ଆରପାରିରେ 5 ବର୍ଷର ଝିଅ ନୀଳେନ୍ଦ୍ରୀ ତଥା ଗେହ୍ଲି ନୀଳା। ମାତ୍ର 5 ବର୍ଷ ବୟସର ଝିଅ ନୀଳେନ୍ଦ୍ରୀ ଆଜି ସବୁଦିନ ପାଇଁ ଆଖି ବୁଜି ଦେଇଛି। ପରିବାର ଲୋକେ ବୁଝିବା ଆଗରୁ ନୀଳେନ୍ଦ୍ରୀର ପ୍ରାଣବାୟୁ ଉଡ଼ିଯାଇଛି। ପିତା ଧନସନ୍ତା ଦାଦନ ଖଟିବାକୁ ଦୂର ରାଇଜକୁ ଚାଲି ଯାଇଛନ୍ତି। ଏଭଳି ବିଷମ ସ୍ଥିତିରେ ମାତା ନନ୍ଦନା ଶାନ୍ତା ନିଜ ଗେହ୍ଲି ଝିଅକୁ ହରାଇ ସ୍ତବ୍ଧ ହୋଇଯାଇଛନ୍ତି। କିଛି ସମୟ ପୂର୍ବରୁ ଖେଳୁଥିବା ଛୁଆଟିଏ ହଠାତ୍ ଆଖି ସାମ୍ନାରୁ ଉଭେଇଯିବ, ଏକଥା ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ହେଲେ ବିଧି ଯାହାକୁ ଦାଉ ସାଧେ, ତାକୁ ବା ଉଦ୍ଧାରିବା ଆଉ କିଏ? ଝିଅ ନୀଳେନ୍ଦ୍ରୀ ସବୁଦିନ ଭଳି ସକାଳୁ ଖେଳୁଥାଏ। ଘରେ ପୋଷିଥିବା ଧଳା ମୂଷାଗୁଡ଼ିକ ପଛରେ ଦୌଡ଼ୁଥାଏ। ହେଲେ ମୂଷା ଯାଇ ବକ୍ସ କୋଣରେ ରହିଯିବା ପରେ ନୀଳେନ୍ଦ୍ରୀ ବକ୍ସ କୋଣରେ ହାତ ପୂରେଇ ମୂଷାକୁ ବାହାର କରିବା ଲାଗି ଉଦ୍ୟମ କରିଥିଲା। ହେଲେ ହାତରେ କିଛି କାମୁଡ଼ି ଦେଇଥିବା କାରଣରୁ ହାତ ଧୀରେ ଧୀରେ ଫୁଲିବାରେ ଲାଗିଥିଲା। ପରିବାର ଲୋକେ ଶିଶୁ ନୀଳେନ୍ଦ୍ରୀକୁ ଚିକିତ୍ସା ଲାଗି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ସେତେବେଳକୁ ନୀଳେନ୍ଦ୍ରୀର ମୃତ୍ୟୁ ହୋଇସାରିଥିଲା। ଡାକ୍ତର ଶିଶୁକୁ ବିଷଧର ସର୍ପ କାମୁଡ଼ି ଦେଇଥିବା କହିଥିଲେ। କେବଳ ପରିବାର ନୁହେଁ, ଶିଶୁ ନୀଳେନ୍ଦ୍ରୀର ବିୟୋଗରେ ସମଗ୍ର ଗ୍ରାମବାସୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପିତା ଧନଶାନ୍ତ ଫେରିବା ବେଳକୁ 2 ଦିନ ବିତିଯିବ। ତେଣୁ ଘଟଣା ସମ୍ପର୍କରେ କକା ଭାଇ ତୁଲାରାମ ଝରିଗାଁ ଥାନାରେ ଲିଖିତ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିଲା। ଘଟଣାଟି ଝରଗାଁ ବ୍ଲକ ରତାଖଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତ ଜାମଧଡ଼ା ଗ୍ରାମର ହୋଇଥିବା ବେଳେ ସାପ କାମୁଡ଼ାରେ ସମସ୍ତଙ୍କ ପ୍ରିୟ ନୀଳାର ନିଧନ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।